ବରଗଡ଼ ଜିଲ୍ଲାରେ ପୌର ନିର୍ବାଚନ ଆରମ୍ଭ ହୋଇଗଲାଣି ଏବଂ ଲୋକମାନେ ଭୋଟ ଦେବା ପାଇଁ ଆସିଛନ୍ତି। ବରଗଡ଼ ଜିଲ୍ଲାରେ ବରଗଡ଼ ମ୍ୟୁନିସିପାଲିଟି ଏବଂ ତିନିଟି ଏନ୍ଏସିରେ ଭୋଟ ଗ୍ରହଣ ଚାଲିଛି। ଆମେ ପହଞ୍ଚିଛୁ ବରଗଡ଼ ମ୍ୟୁନିସିପାଲିଟି ଅନ୍ତର୍ଗତ 16 ନମ୍ବର ୱାର୍ଡ଼ରେ। ଆପଣ ସିଧାସଳଖ ଚିତ୍ର ଦେଖୁପାରୁଥିବେ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ନିଜେ ଆସିଛନ୍ତି ଏବଂ ଲାଇନ୍ରେ ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ ଏବଂ ଏଠି ଲମ୍ବା ଲାଇନ୍ ଆରମ୍ଭ ହେଲାଣି। 8ଟାରୁ ଭୋଟ ଆରମ୍ଭ ହୋଇଛି ଏବଂ ଲୋକଙ୍କର ଭିତରେ ଉତ୍ସାହ ଅଛି। ଭୋଟକୁ ନେଇକରି ନିଜର ମୌଳିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି ଏବଂ ସେଥିରେ ବାଦ ପଡ଼ିନାହାନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ ରହିଛି ଭୋଟର। ଆଜ୍ଞା, ଆପଣ ଭୋଟ ଦେବା ପାଇଁ ଯେମିତି ଲାଇନ୍ରେ ଛିଡ଼ା ହେଇଛନ୍ତି, କ'ଣ କହିବେ ତାକୁ ନେଇକରି?
ମୁଁ ତ ବହୁତ ଖୁସି ଏବଂ ଭୋଟର ଭାଇମାନଙ୍କୁ ଧନ୍ୟବାଦ ଦେବି, ଭାଇ ଭଉଣୀମାନଙ୍କୁ, ଯେ ଏତେ ସକାଳୁ ଭୋଟ ଆରମ୍ଭ ହେବା ପୂର୍ବରୁ ଲୋକ ଏତେ ଲମ୍ବା ଲାଇନ୍ ଏଠି ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ। ଏଇଟା ହେଉଛି ଗଣତନ୍ତ୍ରର ପରାକାଷ୍ଠା। ଆମର ଯେ ଡେମୋକ୍ରେସି, ଗଣତନ୍ତ୍ର, ଏଇଟା ହେଉଛି ଶକ୍ତି। ଆମର ଭୋଟରମାନେ ପୂର୍ବାପେକ୍ଷା ଅଧିକ ସଚେତନ ହେଲେଣି, ଅଧିକ ସଜାଗ ହେଲେଣି ଏବଂ ନିର୍ବାଚନ ପ୍ରକ୍ରିୟା ପ୍ରତି ତାଙ୍କର ଆଗ୍ରହ। ଦ୍ୱିତୀୟରେ, ଏଇ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ ଏଇଟା ପ୍ରମାଣିତ କରୁଛି ଯେ ଆମର ଭାରତର ଗଣତନ୍ତ୍ର ମାନେ ଗାଁ ଠାରୁ ଆରମ୍ଭ କରିକିରି ପଞ୍ଚାୟତରୁ ଆରମ୍ଭ କରିକିରି, ଗାଁ ପଞ୍ଚାୟତରୁ ଆରମ୍ଭ କରିକିରି ଦେଶର ପଞ୍ଚାୟତ, ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁଠି କେମିତି ଶୃଙ୍ଖଳିତ ଭାବରେ ଏବଂ ସୁରୁଖୁରୁରେ ନିର୍ବାଚନ ହେଉଛି ଏବଂ ସେ ନିର୍ବାଚନ ପ୍ରକ୍ରିୟାକୁ ଲୋକେ ପ୍ରତିଦିନ ଶକ୍ତିଶାଳୀ କରୁଛନ୍ତି। ଏଇଟା ଆମର ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଶୁଭ ସୂଚନା।
ଆପଣ ଲୋକ ବାଛିଥାନ୍ତି, ଆପଣ ନିଜେ ଆଜି ବାଛିବେ ଆପଣ ନିଜର ୱାର୍ଡ଼ର ଏବଂ ନିଜର ଅଞ୍ଚଳର ପ୍ରାର୍ଥୀଙ୍କୁ, କ'ଣ କହିବେ ତାକୁ ନେଇକି?
ସେଟା ମନ ଭିତରେ ବହୁତ ଆନନ୍ଦ ଆସୁଛି ଯେ ଆମେ ନିଜେ ନିର୍ବାଚନ ଛିଡ଼ା ହଉ, ଲୋକଙ୍କୁ ଭୋଟ ମାଗୁ। ଆଜି ମୁଁ ନିଜେ ଜଣେ ଭୋଟର ଭାବରେ ଆଜି ଲାଇନରେ ଛିଡ଼ା ହେଇକିରି ମୁଁ ଭୋଟ ଦେବି। ଏଇଟା ମନ ଭିତରେ ଏକ ଆନନ୍ଦ ସୃଷ୍ଟି କରୁଛି ଯେ ଆମର ଯେଉଁ ଅଧିକାର ଗଣତନ୍ତ୍ରରେ, ଯେ ଆମର ପ୍ରତ୍ୟେକ ନାଗରିକର ଅଧିକାର, ଆମର ଜନପ୍ରତିନିଧିକୁ ଆମେ ବାଛିବୁ, ଆମର ସରକାରଙ୍କୁ ଆମେ ବାଛିବୁ ଏବଂ ସ୍ଥାନୀୟ ସ୍ତରରେ ମଧ୍ୟ ଯେଉଁମାନେ ଆମକୁ ପରିଚାଳନା କରିବେ, ଆମର ସୁଖ ଦୁଃଖ ବୁଝିବେ, ତାଙ୍କୁ ବି ବାଛିବାର ଅଧିକାର ଆମକୁ ଆମର ଦେଶ ସମ୍ବିଧାନ ଦେଇଛି। ଏଠାରୁ ଭଳି ସୁଖଦ ଅନୁଭବ ଅନୁଭୂତି ଆଉ କ'ଣ?
ଭୋଟରମାନଙ୍କୁ କ'ଣ ସନ୍ଦେଶ ଦେବେ ଆପଣ?
ଭୋଟର ଏତିକି କହିବି ଯେ ସମସ୍ତେ ସଚେତନ ଭାବରେ ନିଜର ଭୋଟ ଅଧିକାର ପ୍ରୟୋଗ କରନ୍ତୁ। କୌଣସି ପ୍ରଭାବର ବଶବର୍ତ୍ତୀ ନ ହୋଇକରି ନିଜର ବିଚାର, ନିଜର ନିଷ୍ପତ୍ତି ନିଜେ କରନ୍ତୁ ଏବଂ ଯେଉଁ ପ୍ରକ୍ରିୟାରେ ସେମାନଙ୍କର ପ୍ରତିନିଧିମାନେ ଅତି ସକ୍ରିୟ ଭାବରେ କାର୍ଯ୍ୟ କରିପାରିବେ, ସେ ପ୍ରକ୍ରିୟାରେ ସେପରି ପ୍ରତିନିଧିମାନଙ୍କୁ ସେମାନେ ନିର୍ବାଚନ କରନ୍ତୁ, ଯାହାଫଳରେ ପୌର ପ୍ରଶାସନ ପୂର୍ବ ଭଳି ସୁଦୃଢ଼ ହେବ, ସ୍ୱଚ୍ଛ ହେବ ଏବଂ ଲୋକାଭିମୁଖୀ ହୋଇପାରିବ।
କେତେ ଆଶାବାଦୀ ଅଛନ୍ତି ଆପଣ?
ମୁଁ ତ ସମ୍ପୂର୍ଣ୍ଣ ଆଶାବାଦୀ, କାରଣ ଆପଣ ଦେଖିଥିବେ ଗତ ପଞ୍ଚାୟତ ନିର୍ବାଚନରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳକୁ ଯେଉଁ ପ୍ରକାର ଅଭୂତପୂର୍ବ ସଫଳତା ମିଳିଲା, ମୋ ଜାଣିବାରେ ଭାରତବର୍ଷର କୌଣସି ଆଞ୍ଚଳିକ ଦଳକୁ ବା କୌଣସି ଦଳକୁ ଆଜି ପର୍ଯ୍ୟନ୍ତ ଏପରି ସଫଳତା ମିଳିନାହିଁ, ରେକର୍ଡ ସଫଳତା। ଆମର ପୂର୍ଣ୍ଣ ବିଶ୍ୱାସ ତାର ପୁନରାବୃତ୍ତି ହେବ ଏବଂ ଏଇ ଯେଉଁ ନଗରପାଳିକା ନିର୍ବାଚନରେ, ଅର୍ବାନ ବଡି ନିର୍ବାଚନରେ ମଧ୍ୟ ଲୋକେ ଅଭୂତପୂର୍ବ ଭାବରେ ବିଜୁ ଜନତା ଦଳକୁ ସମର୍ଥନ ଦେବେ, ଶଙ୍ଖ ଚିହ୍ନକୁ ଭୋଟ ଦେବେ ଏବଂ ଆମର ପ୍ରିୟ ନେତା ନବୀନ ବାବୁଙ୍କ ନେତୃତ୍ୱ ତଳେ ଓଡ଼ିଶାର ବିକାଶର ଯେଉଁ ପ୍ରକ୍ରିୟା ଚାଲିଛି ତାକୁ ଆହୁରି ବେଗଗାମୀ କରିବେ, ଆହୁରି ମଜବୁତ କରିବେ।
ନିଜେ ଲାଇନ୍ରେ ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ ଏବଂ ତାଙ୍କର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବେ। ତ ତାଙ୍କର ବିଶ୍ୱାସ ରହିଛି ଯେ ଆମର ଦଳ ହିଁ ଜିତିବ। ତ ଆଗାମୀ ଦିନରେ ଜନତା ଜନାର୍ଦ୍ଦନ ହିଁ କହିବେ ଯେ କାହାକୁ ଜିତେଇବେ ବୋଲି। 16 ନମ୍ବର ୱାର୍ଡ଼ରୁ ଦୀପକ ଶର୍ମା, ଓଟିଭି।